ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ଆଜି ହେଲା ବନାରସ ଡେ 2। ଆଜି ହେଲା ଆମର ଲାଷ୍ଟ ଡେ ବନାରସରେ। ତ କାଲି ଆମେ ବହୁତ ସାରା ଜାଗା ଏକ୍ସପ୍ଲୋର କଲୁ, ଆପଣ ପୂର୍ବ ବ୍ଲଗ୍ରୁ ଦେଖିକି ଜାଣିସାରିଥିବେ। ଆଜି ବି ଆଉ କିଛିଟା ଜାଗା ଏକ୍ସପ୍ଲୋର କରିବାର ଅଛି, ତ ସେଥିପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ଏଇଟା ହେଲା ମୋର OOTD। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା, ଫାର୍ଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ମୁଁ ଆପଣମାନଙ୍କୁ ଆମେ କ'ଣ କ'ଣ ଜାଗା ଏକ୍ସପ୍ଲୋର କରୁଛୁ ସେଇଟା ଦେଖେଇବି। ଏଇଟା ହେଲା ତାଙ୍କର OOTD, ଦେଖିପାରୁଥିବେ ପୁରା ବନାରସୀ ଲୁକ୍। ये है बनारस की गलियां।
ଦିନଟା ଷ୍ଟାର୍ଟ ହେଲା ଆମର ଗୋଟେ କଡ଼କ ଚାଏ ସହିତ। ବନାରସର ଚାଏକୁ ଏନ୍ଜୟ କରିସାରିଲା ପରେ ଆମେ ବାହାରିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ବହୁତ ସାରା ଅପସନ୍ ଆଭେଲେବୁଲ୍ ଥିଲା, କିନ୍ତୁ ଆମେ ବାଛିଲୁ ଖାଇବା ପାଇଁ ଦୋସା। ଚାଲନ୍ତୁ ଆମ ସହିତ ଦୋସା ଏନ୍ଜୟ କରିବା। ବ୍ରେକଫାଷ୍ଟ ପରେ ଘର ଲୋକଙ୍କ ପାଇଁ କିଣିଲି ମୁଁ ବନାରସୀ ପେଠା। ତାପରେ ଆମେ ବନାରସର ଗଲିଆରେ ରିକ୍ସାର ମଜା ନେଇ ବାହାରି ଗଲୁ କାଲ ଭୈରବଜୀଙ୍କ ଦର୍ଶନ ପାଇଁ।
We are heading towards Kal Bhairav Mandir.
ବନାରସର ପ୍ରତ୍ୟେକ ଗଳି ଭିତରେ ଛୋଟ ମୋଟ ବହୁତ ସାରା ମନ୍ଦିର। ଆଉ ଏଇ ଭିତରୁ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଇଏ ଥିଲା ପ୍ରାଚୀନ ହନୁମାନ ମନ୍ଦିର, ଯାହାକି ପାଖାପାଖି 100 ବର୍ଷ ପୁରୁଣା। ତ ଏମିତି ଛୋଟ ବଡ଼ ମନ୍ଦିର ସବୁ ଦର୍ଶନ କରିକି ଭିଡ଼ ଭିତରେ ଆମେ ବସା ବେପାରୀଙ୍କ ଡାକ ଶୁଣି ଶୁଣି ଆଉ ଯେତେ ବି ସେସବୁ ଜିନିଷ ବିକୁଥିଲେ ସେସବୁ ଦେଖି ଦେଖି ପହଞ୍ଚି ଯାଇଥିଲୁ କାଲ ଭୈରବ ମନ୍ଦିର। ଆଉ କାଲ ଭୈରବ ମନ୍ଦିରରେ ବାବାଙ୍କୁ କୁହାଯାଏ ଯେ ସିଏ ହେଲେ ବନାରସର କୋତୱାଲ। ଆଉ ଯଦି ବାବାଙ୍କ ଦର୍ଶନ ନ ହୁଏ, ତାହେଲେ ଦର୍ଶନ ଇନକମ୍ପ୍ଲିଟ୍ ମାନାଯାଏ। ଭୋଲେ ବାବାଙ୍କର ବଢ଼ିଆ ସେ, ଭୋଲେ ବାବା ମାନେ ଭୈରବ ବାବାଙ୍କର ଭଲସେ ଦର୍ଶନ ହେଇଗଲା।
ବହୁତ ସୁନ୍ଦର ଲାଗିଲା ମନ୍ଦିର, ଠାକୁର ବି ବହୁତ ସୁନ୍ଦର, ମାନେ ବଢ଼ିଆ ଲାଗିଲା।
ଆଉ ଆମକୁ ଗୋଟେ ଆଜ୍ଞା ମାଳ ମିଳିଛି। ତ ଚାଲନ୍ତୁ ନେକ୍ସଟ ଡେଷ୍ଟିନେସନ୍ ଯିବା। ନେକ୍ସଟ ଡେଷ୍ଟିନେସନ୍ ଆମେ ଡିସାଇଡ଼୍ କରୁଛୁ ୟା ତ ସଙ୍କଟ ମୋଚନ ମନ୍ଦିର या फिर ନ୍ୟୁ କାଶୀ ବିଶ୍ୱନାଥ। ଦେଖାଯାଉ, ଯେଉଁ ଅନୁସାରେ ଅଟୋ ମିଳିବ ଆମେ ସେଇ ଅନୁସାରେ ଯିବା।
ବନାରସର ମାନେ ପ୍ରତି ଗଳିରେ 10-12ଟା ମନ୍ଦିର। ଆମେ କାଲ ଭୈରବ ମନ୍ଦିର ଯାଇଥିଲୁ, ସେଇ ପାଖରେ ଆହୁରି 8-10ଟା ଛୋଟ ଛୋଟ ପ୍ରାଚୀନ ମନ୍ଦିର, ପ୍ରାଚୀନ ହନୁମାନ ମନ୍ଦିର, ପ୍ରାଚୀନ ଶିବଜୀଙ୍କ ମନ୍ଦିର, ଏମିତି ବହୁତ ସାରା ରାମ ସୀତାଙ୍କର ମନ୍ଦିର। ତ ଏଠି କେବଳ ମନ୍ଦିର ହିଁ ମନ୍ଦିର।
ତ ଚାଲନ୍ତୁ। କୁଆଡ଼େ?
ମିନି ଅଟୋ। ଆମେ ଏବେ ଯାଉଛୁ ସଙ୍କଟ ମୋଚନ ହନୁମାନ के पास। ଆଉ ଏଇଟା ଆମ ମିନି ଅଟୋ।
କୋଉଠି ଆସିକି ପହଞ୍ଚିଲ?
ଆମେ ଆସିକି ପହଞ୍ଚି ଯାଇଛୁ ସଙ୍କଟ ମୋଚନ ହନୁମାନଙ୍କ ପାଖରେ। ଏଇଟା ହେଲା ଆଗରେ ତାଙ୍କର ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଆଶା ଯେ କ୍ୟାମେରା ତ ଆଲାଉ ନଥିବ, ତ ଫିର୍ ବି ଯଦି ଆଲାଉ ଥିବ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆମେ ଏବେ BHU ଯାଉଛୁ। BHU ଭିତରରେ ନ୍ୟୁ କାଶୀ ବିଶ୍ୱନାଥ ମନ୍ଦିର ଯୋଉ ଅଛି, ସେଇଠି ଦେଖିକି ଆସିବୁ।
ସଙ୍କଟ ମୋଚନ ମନ୍ଦିରର ବହୁତ ପାଖରେ ହିଁ ଥିଲା ବନାରସ ହିନ୍ଦୁ ୟୁନିଭର୍ସିଟି। ଆଉ BHU ଭାରତର ଗୋଟେ ଐତିହାସିକ ୟୁନିଭର୍ସିଟି ହେବା ସହିତ ତା ଭିତରର ସୌନ୍ଦର୍ଯ୍ୟ ଥିଲା ଅତି ମନମୋହକ।
Finally, we are at Vishwanath Temple.
ସାଙ୍ଗମାନେ, ଇଏ ହେଉଛି BHU campus ଭିତରେ ଥିବା ନ୍ୟୁ କାଶୀ ବିଶ୍ୱନାଥ ଟେମ୍ପଲ, ଯାହାକୁ କି ବିର୍ଲା ଟେମ୍ପଲ ବି କୁହାଯାଉଛି। ଆଉ ଯଦି ଆପଣମାନେ ମେନ୍ କାଶୀ ବିଶ୍ୱନାଥ ଟେମ୍ପଲରେ ଭଲରେ ଦର୍ଶନ କରିପାରି ନାହାନ୍ତି, ତାହେଲେ ଆପଣ ଏଇ ଟେମ୍ପଲକୁ ଭିଜିଟ୍ କରିପାରିବେ। ଆର ଆର୍କିଟେକ୍ଚର ପାଖାପାଖି ବିଶ୍ୱନାଥ ଟେମ୍ପଲ ସହିତ ସମାନ, ମାନେ ସେଇଠୁ ଇନ୍ସପାୟାର୍ଡ। ଆଉ ଏଇଠି ଆପଣ ଆରାମସେ ଦର୍ଶନ କରିପାରିବେ।
ଗାଇଜ୍, ଆମେ ବୁଲି ବୁଲାକି ଟିକେ ଥକିଗଲୁ, ତ ଆମକୁ ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଲା, ବନାରସୀ ବାବୁ ରେଷ୍ଟୁରାଣ୍ଟ। ଆମେ ଜାଣିନୁ କେମିତିଆ ଖାଇବା, ତଥାପି ଆମକୁ ଟିକେ ଭଲ ଲାଗିଲା ବୋଲି ଆମେ ପଶି ଆସିଛୁ। ବାକି ଦେଖାଯାଉ କ'ଣ ଅଛି। ଏମାନେ କହୁଛନ୍ତି ତାଙ୍କ ସ୍ପେଶାଲିଟି ହେଲା ଚାପ୍। ତ ଚାଲନ୍ତୁ ଦେଖିବା, ଆମ ପାଖକୁ ଆସିଲେ ଆମେ ଟେଷ୍ଟ କରିବୁ, ଆପଣମାନଙ୍କୁ ଜଣେଇବୁ।
ଲଞ୍ଚରେ ଅର୍ଡ଼ର କରିଥିଲୁ ମଲାଇ ଚାପ୍, ସ୍ପେଶାଲ ଲେମନ୍ ଚାପ୍ ଆଉ ବନାରସୀ ବାବୁ ସ୍ପେଶାଲ ଥାଲି।
ଆମେ ଖାଇକି ଏବେ 80 ଘାଟରେ ଅଛୁ। ଆଉ ଏଇଠି ଦେଖିପାରୁଥିବେ, ଆଉ ଏଇଠି ମୋ ଆଗରେ ହୋଲିକା ଦହନ ପାଇଁ ଏଇଠି ପ୍ରିପାରେସନ୍ ହେଇକି ଅଛି। ତ ଯେଉଁଦିନ ହୋଲିକା ଦହନ ଅଛି, ସେଇଦିନ ଏଇଟା ଜଳେଇବେ ଏଇଠି ଘାଟରେ।
କ'ଣ କରୁଛ?
ଏଇଠି ଦେଖନ୍ତୁ କେତେ ସୁନ୍ଦର ଜିନିଷଟା ଏଇଟା ଅଛି, ଇନଫର୍ମେସନ୍ ଯେ ଏଇଠି ଆମର ଯେତିକିଟା ଘାଟ ଅଛି, ମାନେ 84ଟା ଘାଟ ଅଛି ଗଙ୍ଗା କିନାରେ ବନାରସରେ। ଏଠି ସବୁତକ କାହା ପରେ କେଉଁ ଘାଟ ସେଇଟା ସବୁ ଲେଖା ହେଇଛି। ତ ଫାଷ୍ଟ ଏଇଟା ହେଲା ରବିଦାସ ଘାଟ, ତାପରେ ଏଇଟା ହେଲା 80 ଘାଟ ଯୋଉଠି ଆମେ ଅଛୁ। ତ ଏଇଠିକାର ଗୋଟେ ବେଷ୍ଟ ହେଲା ସୁବହ କି ଆରତି। ଆମେ ଯେମିତି ସନ୍ଧ୍ୟାବେଳେ ଦଶାଶ୍ୱମେଧ ଘାଟର ଆରତି ଦେଖିଲୁ, ଏଇଠି ଲେଖା ବି ହେଇଛି ଯେ ସୁବହ ଏ ବନାରସ ନିତ୍ୟ ପ୍ରାତଃ ସାଂସ୍କୃତିକ ଆୟୋଜନ, ମାନେ ପ୍ରାତଃ ସାଂସ୍କୃତିକ ଆୟୋଜନ ହେଇକି ଏଠି ଗଙ୍ଗା ଆରତି ହୁଏ। ତ ଗାଇଜ୍, ଆମେ ଟିକେ ଏବେ ଘାଟ କିନାରେ ବୁଲୁଛୁ। ଖରା ଏଠି ଭାଇ ପୁରା ପ୍ରବଳ, ପୁରା ମୁଣ୍ଡ ଫଟା ଖରା। ମତଲବ ଆଜି ବୁଢ଼ା ବୁଢ଼ୀ ମାନେ ଆସିଲେ ତାଙ୍କର ଅଂଶୁଘାତ ହେଇଯିବ, ଏମିତିଆ ଖରା, ପ୍ରବଳ ଖରା ନାଇଁ?
ଖରା ଦିନ ଷ୍ଟାର୍ଟ ବି ହେଇଗଲାଣି ନା, ଆମେ ଟିକେ ଖରା ଦିନର।
କିନ୍ତୁ ଆମ ଓଡ଼ିଶାରେ ଆମେ ଆସିଲା ବେଳକୁ ପୁରା ବର୍ଷା କୁଟୁଥିଲା, ଏଇଠି ଆସିଲା ବେଳକୁ ଯୋଉ ଖରା ପୁରା ଏକାଳେ ସାଭେଜ ହେଇଯାଇଛି। ଆଉ ଆମକୁ ଯୋଉ ଆଜ୍ଞା ମାଳଟା ମିଳିଥିଲା, ସେଇଟା ଏବେ ଇଏ ଭସଉଛନ୍ତି।
ସାଙ୍ଗମାନେ, କିଛି ଦିନ ତଳେ ଗ୍ଲାମଙ୍କର ବାର୍ଥଡେ ଥିଲା ଆଉ ଅଫିସର କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ତାଙ୍କ ବାର୍ଥଡେରେ ପ୍ରେଜେଣ୍ଟ ରହିପାରିନଥିଲି। ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନ୍ କରିଥିଲି। ଆଉ ସେଇ ସରପ୍ରାଇଜ୍ ଦେଖି ଗ୍ଲାମଙ୍କର କ'ଣ ରିଆକ୍ସନ୍ ଥିଲା, ଚାଲନ୍ତୁ ଦେଖିବା।
It's Glam birthday. Happy birthday, Glam. କ'ଣ ହେଲା? ହାପି ବ୍ରୁଡେ ବ୍ରୁଡେ ଗାଲ, କିଛି କହୁନି। ଆରେ କହ। बब्बर का है birthday bash. Happy birthday.
What are you doing?
ମୁଁ ଏଇଠି ବସିକି ବୋଟରେ ପୁରା ଗଙ୍ଗା ନଦୀ, ଗଙ୍ଗାଜୀଙ୍କର ରାଇଡ୍ ପୁରା ଏନ୍ଜୟ କରୁଛି। ପୁରା ସାଇଡରେ ସବୁତକ ଘାଟ ଆମେ ଏନ୍ଜୟ କରି କରି ଯାଉଛୁ। ଆଉ ଆଜି ମୋର ବାର୍ଥଡେ ସେଲିବ୍ରେଟ୍ ହବ ବୋଲି ମୋର ଟୋଟାଲି ବି ଆଇଡିଆ ନଥିଲା।
Happy birthday!
ତ ମୁଁ ପୁରା ଫୁଲି ସରପ୍ରାଇଜ୍ ଆଉ ଫୁଲି ବ୍ଲେସ୍ କି ମୋତେ ଇଏ ମିଳିଛନ୍ତି। ଏତେ ସୁନ୍ଦର ବାର୍ଥଡେ, ମାନେ ମୋ ଲାଇଫରେ କେବେ ମାନେ ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ସବୁ ବର୍ଷ ଏଇଟା କହୁଛି, କିନ୍ତୁ ମୁଁ ଭାବିପାରୁନି ସେ ଏତେ ସୁନ୍ଦର ଆଇଡ଼ିଆ ଆଣୁଛନ୍ତି କୋଉଠୁ। ତ ମୁଁ ଆଜି ଆସିକି ଦେଖିକି ସେ ମୋତେ କହୁଛନ୍ତି ଆମେ ବୋଟ୍ରେ ବସ୍ ରାଇଡ୍ କରିବା। ମୁଁ କହିଲି ହଁ, ଠିକ୍ ଅଛି, ସେମିତି ତ ବନାରସ ଆସିଲେ ହିଁ କରନ୍ତି, କିନ୍ତୁ ବନାରସରେ ଗଙ୍ଗା ଉପରେ, ମାନେ ଗଙ୍ଗାଜୀଙ୍କ ଉପରେ ବୋଟ୍ରେ ଏତେ ସୁନ୍ଦର ଭାବରେ ମୋର ବାର୍ଥଡେ ହବ, that was really unexpected, guys. ମାନେ thank you, thank you, thank you so much. I love you, baby.
Love you too. Happy birthday.
Thank you.
Happy Banaras.
Happy Banaras.
ସତରେ ଫ୍ରେଣ୍ଡସ୍, ବନାରସ ଗଙ୍ଗା ବିନା ଅଧୁରା ଆଉ ବନାରସର ଟ୍ରିପ୍ ବୋଟ୍ ରାଇଡ୍ ବିନା ଅଧୁରା।
Seeing eyes of mine, what do you feel beside? I don't know where we're gonna fly like you did sometimes.
ଇଏ ହେଲା ମଣିକର୍ଣ୍ଣିକା ଆଉ ଇଏ ହେଲା କାଶୀ ବିଶ୍ୱନାଥ।
Love, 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 I wanna be strong, strong. We're doing wrong, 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 but I'll try and to fix it. Love, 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 I wanna be strong, strong. We're doing wrong, wrong, wrong.
আন্টিকে খাই দে, তুই খাইয়ে দে। তুই আন্টি বার্থডে, তুই একটু খাই দে, তুই খাই দে, নে, তুই খাইয়ে দে, তুই একটু খাইয়ে দে আন্টিকে। গালে লাগিয়ে দে এবার।
ବୋଟ୍ ରାଇଡ୍ ସାରିକି ଫେରିଲା ବେଳକୁ ମିଳିଥିଲା ଏଇ କ୍ୟୁଟ୍ ଝିଅ ଆଉ ତାର ବହୁତ ସୁନ୍ଦର ଫ୍ୟାମିଲି, ଯିଏକି ଆମ ସହିତ ମିଶିକି ଗ୍ଲାମ୍ର ବାର୍ଥଡେ ସେଲିବ୍ରେଟ୍ କଲେ। ତାପରେ ପହଞ୍ଚିଥିଲୁ କେଶରୀ ଚାଟ୍ କର୍ଣ୍ଣର ଆଉ ଖାଇସାରି ସାରି ଦେଇଥିଲୁ ବଚାକୁଚା ସପିଂ।
ଆଜି ହେଲା ଆମର ଲାଷ୍ଟ ଦିନ, ଯେମିତି ଜାଣିଛନ୍ତି, ଆଉ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ସପିଂ କରିକି ସାରିକି ଫେରିଲୁ ଆଉ ଫାଇନାଲି ଆମେ ଫାଇନାଲ ଟଚ୍ ଦେବୁ ବନାରସୀ ପାନ୍ ଖାଇକି। ତ ଚାଲନ୍ତୁ ମୋ ସହିତ ବନାରସୀ ପାନ୍ର ମଜା ନେବା, କାରଣ ମୁଁ ବନାରସୀ ପାନ୍ ନ ଖାଇଲେ ଲୋକ କ'ଣ ମୋତେ ଆକ୍ସେପ୍ଟ କରିବେ?
କେବଳ ଲୋକ ନୁହନ୍ତି, ବନାରସ ବି ଆକ୍ସେପ୍ଟ କରିବନି ୱିଦାଉଟ୍ ବନାରସୀ ପାନ୍। ଆଉ ସ୍ପେଶାଲ ବନାରସୀ ପାନ୍ର ପ୍ରିପାରେସନ୍ is just wow.
Glam, କେମିତି ଲାଗିଲା?
ପାନଟା ଆକ୍ଚୁଆଲରେ ଯୋଉ ଗୀତ ନାହିଁ, ଖାଇ के पान बनारस वाला खुल गया बंद अकल का ताला, ପୁରା ସେମିତି ହିଁ ଲାଗିଲା। ମାନେ ମିଠାସ ତ ଅଛି, କିନ୍ତୁ ଯେମିତି ମିଣ୍ଟ ଭଳିଆ ଗୋଟେ ପୁରା ଫ୍ରେଶନେସ୍ ଆସିଯାଉଛି ପୁରା ପାଟିକୁ। ଆଉ ସେ ବହୁତ ସାରା କ'ଣ କ'ଣ ଜିନିଷ ସବୁ ପକେଇଛନ୍ତି, ସେଟା ତ ମୋତେ ପତା ନାହିଁ। ଆପଣ ଦେଖିଲେ ନା ସେ କେତେ ସାରା ସବୁ ଜିନିଷ ପକେଇଥିଲେ। ବାକି ଆକ୍ଚୁଆଲରେ ଏଇଟା ଆକ୍ଚୁଆଲି ଗୋଟେକୁ ନେଉଛି ବନାରସ ସ୍ପେଶାଲ ହେଲା 60 ରୁପିଜ୍, ନର୍ମାଲଟା ହେଲା 40 ରୁପିଜ୍। ବାକି ଏଇ ପାନଟା ହେଲା।
ତ ଇଏ ଥିଲା ବନାରସ। ଆଶା ଯେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, do like, share and subscribe to our channel. Jay Jagannath.